ତମମାନେ ସମସ୍ତେ ଠାକୁରଙ୍କୁ ଜାଣିଛ? ଠାକୁର ଜାଣିଛ? କଣ କଣ ଠାକୁର ଜାଣିଛ? ଗଣେଶ, ଆଉ ହନୁମାନ। ଗଣେଶ ଠାକୁରଙ୍କୁ ଜାଣିଛ? ଗଣେଶ ପୂଜା ସ୍କୁଲରେ ହୁଏ? ତମମାନେ କର? ଆଚ୍ଛା। ଗଣେଶ ପୂଜା ତମେ ପୂଜା କର, ତାଙ୍କୁ ଆମେ କେଉଁ ଠାକୁର ବୋଲି କହିଥାଉ? ବିଦ୍ୟାଦାତା ଆଉ ବିଘ୍ନ ବିନାଶକ ବୋଲି କହିଥାଉ। ଆଉ ଯେତିକ ଯୋଉ ଠାକୁର ଅଛନ୍ତି, ସବୁ ପ୍ରଥମେ ଆମେ ଗଣେଶ ପୂଜା କରିଥାଉ, ଗଣେଶ ଠାକୁରଙ୍କର ପୂଜା କରିଥାଉ, ହଁ କି ନାଇଁ? ତାପରେ ଆଉ ଆମେ ଅନ୍ୟ ଠାକୁରଙ୍କୁ ପୂଜା କରିଥାଉ। କେହି ଦୁଷ୍ଟ ହବନି, ସମସ୍ତେ ମନ ଦେଇକି ଶୁଣିବ ଆଉ ଯାହାକୁ ପଚାରିବି ସେ କହିବ, ହେଲା? ଆମେ ଆଜି ସେଇ ଗଣେଶ ଠାକୁରଙ୍କ ବିଷୟରେ ଜାଣିବା। କହିଲ, ଗଣେଶ ଠାକୁର ଯୋଉ ଅଛନ୍ତି, ତାଙ୍କର ପିତା କିଏ ବା ବାପା କିଏ? କିଏ ଜାଣିଛ? ଶିବ। ଆଉ ତାଙ୍କ ମାତା କିଏ? ମାତା ପାର୍ବତୀ। ଆଉ ତାଙ୍କର ଭାଇ କିଏ? ହନୁମାନ ନୁହଁ, କାର୍ତ୍ତିକେୟ। କାର୍ତ୍ତିକେୟ ହେଲା। ଗଣେଶଙ୍କର ଭାଇ ହେଉଛନ୍ତି କାର୍ତ୍ତିକେୟ। କିଏ ଦୁଷ୍ଟ ହୁଅନି, ମନୋଜ। କାହିଁ ଦୁଷ୍ଟ ହଉଛ? କିଏ ଦୁଷ୍ଟ ହୁଅନି, ମୁଁ ଯାହା କହୁଛି ଶୁଣ। ଗଣେଶଙ୍କର ପିତା ହେଉଛନ୍ତି ଶିବ, ମାତା ପାର୍ବତୀ, ଆଉ ତାଙ୍କର ଭାଇ କାର୍ତ୍ତିକେୟ। ସେମାନେ ସମସ୍ତେ କେଉଁଠି ରୁହନ୍ତି? ଉପରେ। କୋଉ ଉପରେ? କୈଳାସ ପର୍ବତରେ ରୁହନ୍ତି, ହେଲା? ସେମାନେ ସମସ୍ତେ କୈଳାସ ପର୍ବତରେ ରୁହନ୍ତି। ଆଚ୍ଛା କହିଲ, ସମସ୍ତେ ଦେଖିଛ ଠାକୁରଙ୍କୁ? ଗଣେଶ ଠାକୁରଙ୍କୁ ଦେଖିଛ? ଗଣେଶ ଠାକୁରଙ୍କର ମୁହଁ କେମିତି? ହାତୀ ଶୁଣ୍ଢ ଲାଗିଛି। କାହିଁକି ଲାଗିଛି ଜାଣିଛ? ଜାଣିଛ? ଜାଣିନ। ଆଜି ଆମେ ଜାଣିବା ସେ ବିଷୟରେ, ହେଲା? ଗଣେଶଙ୍କର କାହିଁକି ହାତୀ ଶୁଣ୍ଢ ଲାଗିଛି ଜାଣିବା। ଇଚ୍ଛା ଅଛି ମନରେ ଜାଣିବାକୁ? କହିବା। ତମେ ଯେମିତି ସମସ୍ତେ ସକାଳୁ ଗାଧାଅ, ହଁ କି ନାଇଁ? ସେମିତି ଦିନେ ମାତା ପାର୍ବତୀ ସ୍ନାନ କରୁଥିଲେ ବା ଗାଧଉଥିଲେ। ଗାଧୋଇବା ସମୟରେ ତମେ ହଳଦୀ ଲଗେଇ ଗାଧାଅ କି ନାଇଁ? ସେମିତି ମାତା ପାର୍ବତୀ ଦିନେ ହଳଦୀ ଲଗେଇ ଗାଧଉଥିଲେ ଆଉ ତାଙ୍କ ଦେହର ମଳିରୁ କଣ ନା ଗୋଟିଏ ସୁନ୍ଦର ମୂର୍ତ୍ତି ତିଆରି କଲେ। କାହାର ମୂର୍ତ୍ତି କରିଥିବେ ଜାଣିପାରୁଛ ନା? କହିପାରିବ? କାହାର ମୂର୍ତ୍ତି ଅନୁମାନ କରି କୁହ। ଗଣେଶଙ୍କର ମୂର୍ତ୍ତି। ତାଙ୍କ ଦେହର ମଇଳାରୁ ଗଣେଶଙ୍କର ମୂର୍ତ୍ତି ଗୋଟିଏ ତିଆରି କଲେ ଆଉ ତାକୁ ଜୀବଦାନ ଦେଲେ, ହେଲା? କିନ୍ତୁ ଏକଥା ଗଣେଶଙ୍କର ପିତା ଶିବଙ୍କୁ ଜଣାନଥିଲେ, ସେ ଜାଣିନଥିଲେ ଗଣେଶ ହେଉଛନ୍ତି ତାଙ୍କର ପୁତ୍ର। ଯେହେତୁ ମାତା ପାର୍ବତୀ ତାଙ୍କ ଦେହର ମଳିରୁ କଣ କରିଥିଲେ? ସେ ଗଣେଶଙ୍କୁ ତିଆରି କରିଥିଲେ, ଗଣେଶଙ୍କର ମୂର୍ତ୍ତି। ଆଉ ପରେ ତାଙ୍କୁ ଜୀବଦାନ ଦେଲେ। ଜୀବଦାନ ଦେଲା ପରେ ଦିନେ ମାତା ପାର୍ବତୀ ଗାଧୋଇବା ପାଇଁ ଯାଇଛନ୍ତି ଆଉ ସେଇ ସମୟରେ ଜଗେଇ ଦେଇଛନ୍ତି ଗଣେଶଙ୍କୁ। କାହାକୁ? ଭିତରକୁ ପ୍ରବେଶ ନ କରିବା ପାଇଁ। ବୁଝିପାରିଲ ଏବେ? ଯେତେବେଳେ ଗଣେଶଙ୍କର ପିତା ଶିବ ଆସିଲେ, ଭିତରକୁ ପ୍ରବେଶ କରିବା ପାଇଁ ଆସିଲେ, ସେତେବେଳେ କିଏ ଜଗି ବସିଥିଲେ? କିଏ ଜଗି ବସିଥିଲେ କୁହ? ଗଣେଶ ଜଗି ବସିଥିଲେ। ଆଉ ଗଣେଶ ତାଙ୍କୁ ପ୍ରବେଶ କରିବା ପାଇଁ ବାଧା ଦେଲେ। ତେଣୁ ତାଙ୍କର ପିତା ଶିବ କଣ କଲେ ନା ଗଣେଶଙ୍କର ମୁଣ୍ଡକୁ କଣ କଲେ? ସେ ଯୋଉ ତ୍ରିଶୂଳ ଧରିଥିଲେ, ସେଥିରେ ତାଙ୍କୁ କାଟିଦେଲେ। ଆଉ ଏକଥା ଯେତେବେଳେ ଜାଣିଲେ ମାତା ପାର୍ବତୀ, ସେ କଣ କଲେ? ସୃଷ୍ଟିକୁ ଧ୍ୱଂସ କରିଦେଲେ। ଆଉ ଆଗକୁ କିଛି କ୍ଷତି ନ ହେବା ପାଇଁ ତାଙ୍କର ପିତା ଶିବଙ୍କୁ କହିଲେ ମାତା ପାର୍ବତୀ, ହେଲା? କଣ କହିଲେ ନା ଯଦି ଗଣେଶଙ୍କର ଜୀବଦାନ ଦିଆଯିବ ଗଣେଶଙ୍କୁ, ତାହେଲେ ସେ ଆଉ ସୃଷ୍ଟି ବିନାଶରୁ ରକ୍ଷା ପାଇବେ। ବୁଝିପାରିଲ?
ତେଣୁ ତୁରନ୍ତ ତାଙ୍କର ପିତା ଶିବ ତାଙ୍କର ଦୂତମାନଙ୍କୁ ପଠାଇଲେ ଆଉ ଉତ୍ତର ଦିଗରେ ଥିବା ହାତୀର ମୁଣ୍ଡ ପଡ଼ିଥିଲା ସେତେବେଳେ, ଆଉ ସେ କହିଥିଲେ କି ଉତ୍ତର ଦିଗରେ ଯେଉଁ ଜୀବର ମୁଣ୍ଡ ପଡ଼ିଥିବ ତାକୁ ଆଣିକି ଲଗେଇବା ପାଇଁ। ଆଉ ସେଇ ଉତ୍ତର ଦିଗରେ ହାତୀର ମୁଣ୍ଡ ପଡ଼ିଥିଲା, ତେଣୁ ହାତୀର ମୁଣ୍ଡ ଆଣିକି ଲଗେଇଦେଲେ। ସେଦିନଠୁ ଗଣେଶଙ୍କର ମୁହଁ କେମିତିକା? ହାତୀ ଶୁଣ୍ଢ ପରିକା। କିନ୍ତୁ ପ୍ରଥମେ ଗଣେଶଙ୍କର ମୁହଁ ତମମାନଙ୍କର ମୁହଁ ଯେମିତି ଥିଲା ସେମିତି ଥିଲା, ହେଲା? ଏବେ ବୁଝିପାରିଲ କାହିଁକି ଗଣେଶଙ୍କର ମୁଣ୍ଡ ହାତୀ ଶୁଣ୍ଢ ଭଳି? ବୁଝିପାରିଲ ତ? ନା କେହି ଦୁଷ୍ଟ ହୁଅନି। ସମସ୍ତଙ୍କୁ ଭଲ ଲାଗିଲା କି ନାହିଁ? ନୂଆ ଜିନିଷ ଜାଣିପାରିଲ? Very good.